କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ। ଦେଶର 27,000 ହସ୍ପିଟାଲରେ ବି ମିଳିବ କ୍ୟାସଲେସ୍ ସେବା। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଗୋପବନ୍ଧୁ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। ଆସନ୍ତା ଆର୍ଥିକ ବର୍ଷରୁ ଦିଆଯିବ ଏହି କାର୍ଡ। ରାଜ୍ୟରେ ଆଉ ରହିବନି ଆଳୁ ସଙ୍କଟ। ୟୁପିରୁ ଓଡ଼ିଶାକୁ ଆସୁଛି 300 ଟ୍ରକ୍ ଆଳୁ ଗାଡ଼ି। 300 ଟ୍ରକ୍ ଆସିବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଲେ, ଆସୁଥିବା ଆଳୁ ଗାଡ଼ି କାଲି ସକାଳେ ଓଡ଼ିଶାରେ ପହଞ୍ଚିବ। ଆଳୁ ଗାଡ଼ି ପହଞ୍ଚିବା ପରେ ଦର ନିୟନ୍ତ୍ରଣକୁ ଆସିବ। ଆଳୁ ଟେନସନ ପଶ୍ଚିମବଙ୍ଗରେ ବି ଓଡ଼ିଶାରେ, କାରଣ ଦିଦି ଚଳାଇଛନ୍ତି ଆଳୁ ଖେଳ। ନିଜ ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥାଇ ବି ଓଡ଼ିଶାକୁ ଛାଡୁନାହାନ୍ତି। ନିଜ ରାଜ୍ୟର ଶୀତଳ ଭଣ୍ଡାରରେ ମହଜୁଦ ଥିବା ଆଳୁ ନଷ୍ଟ ହେବାକୁ ବସିଲାଣି, ହେଲେ ଓଡ଼ିଶା ସୀମାରେ ଅଟକାଇ ରଖିଛନ୍ତି ଶହ ଶହ ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏପରି ନିଷ୍ପତ୍ତି ପାଇଁ ଖପା ହେଲେଣି ସେଠାକାର ବ୍ୟବସାୟୀ। ପ୍ରତିବାଦରେ ମଙ୍ଗଳବାରଠୁ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟବସାୟୀ। ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ବିଭିନ୍ନ ସଂଗଠନ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ସଂଘର ଅଭିଯୋଗ, ପଶ୍ଚିମବଙ୍ଗରୁ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନାହାନ୍ତି। ଅନ୍ୟପକ୍ଷରେ ଏବେ ଶୀତଳ ଭଣ୍ଡାରରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ଆବଶ୍ୟକତା ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହ ମେଣ୍ଟ ହେବନି କହିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା, ହେଲେ ପଞ୍ଜାବରେ ଦୁଇ ଦଳ ଏକାକୀ ଲଢ଼ିଥିଲେ। ପୁଡୁଚେରୀରେ ବାତ୍ୟା ଫେଞ୍ଜଲ ପ୍ରଭାବ। ଗତକାଲି ରାତି ପ୍ରାୟ 8ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲିଥିଲା ଏ ପ୍ରକ୍ରିୟା। ଲ୍ୟାଣ୍ଡିଂ ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚେନ୍ନାଇରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଘରଦ୍ୱାର ନଷ୍ଟ ହେବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଚେନ୍ନାଇରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ପୁଡୁଚେରୀ, ଚେନ୍ନାଇ, ବିଶାଖାପାଟଣା, ମହାବଳୀପୁରମ ଅଞ୍ଚଳର ଲୋକେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବାରୁ ଯାତାୟାତ ବି ପ୍ରଭାବିତ ହୋଇଛି। ବାତ୍ୟା ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଥିଲା। 16 ଘଣ୍ଟା ପରେ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀ ସେବା ଆରମ୍ଭ ହୋଇଛି। ସେହିପରି କେତେକ ରୁଟ୍ରେ ରେଳଯାତ୍ରା ମଧ୍ୟ ସ୍ଥଗିତ ରଖାଯାଇଛି। ବାତ୍ୟା ପରେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବିଭିନ୍ନ ଅଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତାମିଲନାଡୁ ସରକାର ଚେନ୍ନାଇ, ତିରୁଭଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଘରୁ କାମ କରିବାକୁ ଅନୁମତି ଦେବାକୁ ପରାମର୍ଶ ଦେଇଛନ୍ତି। ସ୍ଥିତିକୁ ନଜର ରଖି ପୁଡୁଚେରୀରେ ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ବାତ୍ୟା ଫେଞ୍ଜଲ ତାମିଲନାଡୁ ଉପକୂଳ ଅତିକ୍ରମ କରିଗଲାଣି। ତେବେ ତା ପ୍ରଭାବରୁ ତାମିଲନାଡୁର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି। ଚେନ୍ନାଇର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ଚିନ୍ତାଜନକ। ଚେନ୍ନାଇର ଗ୍ୟାରିସନ ବାଟାଲିୟନ ରେସ୍କ୍ୟୁରେ ନିୟୋଜିତ। ଘର ଭିତରେ ଅଣ୍ଟେରୁ ଅଧିକ ପାଣି ପଶି ରହିଛି। ଏମିତି ସ୍ଥିତିରେ ଅନେକ ତଳି ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି ସେନା ଯବାନ। ଇଣ୍ଡିଆନ୍ ଆର୍ମି ବନ୍ୟା ବାତ୍ୟା ପ୍ରଭାବିତ ଦକ୍ଷିଣ ଭାରତରେ ନିୟୋଜିତ ଅଛନ୍ତି। ନୌସେନା ଦିବସ ସମାରୋହରେ ପ୍ରମୁଖ ଆକର୍ଷଣ ହେଉଛି ମାର୍କୋସ୍ ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ମାର୍କୋସ୍। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡୋ ସେମାନଙ୍କ ପରାକ୍ରମ ଦେଖାଉଛନ୍ତି। ସେମାନେ ସ୍କେଦର ଶୋ ରେସ୍କ୍ୟୁ, ବିଚ୍ ଆସଲ୍ଟ ଏବଂ hostage rescue, combat free jump, ମୁଖ୍ୟ ଅତିଥିକୁ ସ୍ୱତନ୍ତ୍ର ନେଭି ଗିଫ୍ଟ ପ୍ରଦାନର ରିହର୍ସାଲ କରୁଛନ୍ତି। ସେମାନେ ଯୁଦ୍ଧ ଜାହାଜରୁ ଆରମ୍ଭ କରି ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ଯୁଦ୍ଧରେ ପରାକ୍ରମ ଦେଖାଇବାର କ୍ଷମତା ରଖୁଛନ୍ତି। ଡିସେମ୍ବର 4 ନୌସେନା ଦିବସ ପୂର୍ବରୁ ବଡ଼ ପ୍ରସ୍ତୁତି। ପୁରୀ ସମୁଦ୍ରରେ ପହଞ୍ଚିଲା ଆଇଏନ୍ଏସ୍ ବିକ୍ରାନ୍ତ। ଏବେ ଯୁଦ୍ଧାଭ୍ୟାସରେ ଦମ ଦେଖାଇବା ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନା ଦିବସ ପୂର୍ବରୁ ଆଜି ରହିଛି ଏକାଧିକ ରିହର୍ସାଲ ଏବଂ ନୌସେନା ଯବାନଙ୍କ ଉପରେ ଆକାଶରୁ ହେବ ରଙ୍ଗବୃଷ୍ଟି। ବିଜୟ ଉତ୍ସବର ପ୍ରତୀକ ସ୍ୱରୂପ ହେଲିକପ୍ଟରରୁ କରାଯିବ ରଙ୍ଗବୃଷ୍ଟି। ନେଭି ପକ୍ଷରୁ କରାଯିବ ଆମ୍ଫିବିୟସ୍ ଡେମୋ ପ୍ରଦର୍ଶନ। ଜଳ, ସ୍ଥଳ ଓ ବାୟୁରେ ବୀରତ୍ୱର ଗାଥା କହିବେ ସେନା ଯବାନ। ଜଣେ ନାଭାଲ କମାଣ୍ଡର ନେବେ ଏହି ଅପରେସନ ନେତୃତ୍ୱ। ତାପରେ ପ୍ରଦର୍ଶିତ ହେବ କମ୍ବାଟ୍ ଫ୍ରି ଫଲ୍। ଏଥିରେ ନୌସେନା ଯବାନ ପାରାସୁଟ୍ ମାଧ୍ୟମରେ ଆକାଶରୁ ଅବତରଣ କରିବେ। ପରେ ପରେ ହ୍ୟାଲୋ ଲ୍ୟାଣ୍ଡିଂ ପ୍ରଦର୍ଶନରେ ହେଲିକପ୍ଟରଗୁଡ଼ିକୁ ଜାହାଜ ଉପରେ ଅବତରଣ କରିବେ। ନୌସେନା ଦିବସ ଅବସରରେ ଆଟେଲ ଡେମୋ ମଧ୍ୟ ପ୍ରଦର୍ଶିତ ହେବ। ଏଥିରେ ଚେତକ ହେଲିକପ୍ଟର ଆକାଶରେ ବିଭିନ୍ନ ପ୍ରକାର କଳାକୌଶଳ ଦେଖାଇବ। ସାର୍ ଡେମୋରେ ଯବାନ ହେଲିକପ୍ଟରରେ ଓହଳି ରହି ବିଭିନ୍ନ ସାହସିକତା ଦେଖାଇବେ। ନୌସେନାରେ ଥିବା ପ୍ରତ୍ୟେକଟି ହେଲିକପ୍ଟରରୁ ଏହି ଡେମୋ ପ୍ରଦର୍ଶିତ ହେବ। ତାପରେ ପରେ ହଡ୍ ପାଇପ୍ ଡ୍ୟାନ୍ସ ପ୍ରଦର୍ଶିତ ହେବ, ଯାହାର ପ୍ରସ୍ତୁତି ବେଳାଭୂମିରେ ଦେଖିବାକୁ ମିଳିଛି। ଡିସେମ୍ବର 4 ତାରିଖରେ ପୁରୀ ବେଳାଭୂମିରେ ପାଳନ ହେବ ନୌସେନା ଦିବସ। ଏହି ନୌସେନା ଦିବସ ସମାରୋହ ପାଇଁ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କରିଛନ୍ତି ନୌସେନା ଅଧିକାରୀ। ଗଜପତି ମହାରାଜ ଏବଂ ମହାରାଣୀଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଶ୍ରୀନଗର ଯାଇ ନିମନ୍ତ୍ରଣ କରିଛନ୍ତି ନୌସେନା ଅଧିକାରୀ।
ଆମେରିକାରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ବଡ଼ ଦାୟିତ୍ୱ। ଟ୍ରମ୍ପ ସରକାରରେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ ଆମେରିକା ଏଫବିଆଇର ଆଗାମୀ ମୁଖ୍ୟ। ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବେ ରାଷ୍ଟ୍ରପତି ଟ୍ରମ୍ପ। ଏହି ସମୟରେ କାଶ ପଟେଲ ସମ୍ଭାଳିବେ ଏଫବିଆଇ। ଆମେରିକାରେ ନିଶା କାରବାର ଉପରେ ରୋକ ଲଗାଇବେ କାଶ ପଟେଲ। ଏନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ଆଶାବାଦୀ ଅଛନ୍ତି। 44 ବର୍ଷୀୟ କାଶ ପଟେଲ ଜଣେ ଆଇନଜୀବୀ, ନିଜେ ଜଣେ ଗୁଇନ୍ଦା ମଧ୍ୟ। ଟ୍ରମ୍ପଙ୍କ ପ୍ରଥମ ପାଳି ସରକାରରେ ପ୍ରତିରକ୍ଷା ବିଭାଗରେ କାମ କରିଥିଲେ। ଆମେରିକାର ଏଫବିଆଇରେ ଅନେକ ସୁଧାର ଆଣିବାକୁ ସେ ଦାବି ରଖୁଥିଲେ। ପୁରା ଏଫବିଆଇ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ସପକ୍ଷରେ ନିର୍ବାଚନ ସମୟରେ ସେ ଦାବି ରଖିଥିଲେ। ଆମେରିକାରେ ଆକଳନ କରାଯାଉଥିଲା କାଶ ପଟେଲଙ୍କୁ ସିଆଇଏରେ ବଡ଼ ଦାୟିତ୍ୱ ମିଳିବ। ତେବେ ଶନିବାର ରାତିରେ ସବୁଥିରୁ ପରଦା ହଟାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବତନ ଇଣ୍ଟେଲିଜେନ୍ସ ମୁଖ୍ୟ ଜନ୍ ରାଟକ୍ଲିଫଙ୍କୁ ସିଆଇଏ ମୁଖ୍ୟ ଏବଂ କାଶ ପଟେଲଙ୍କୁ ଆଗାମୀ ଏଫବିଆଇ ମୁଖ୍ୟ ଭାବେ ଘୋଷଣା କରିଛନ୍ତି ଟ୍ରମ୍ପ। କ୍ରିଷ୍ଟୋଫର ୱାରେଙ୍କ ପରେ କାଶ ପଟେଲ ସମ୍ଭାଳିବେ ଏଫବିଆଇର ନିର୍ଦ୍ଦେଶକ ପଦବୀ। ଏହି ପଦବୀର କାର୍ଯ୍ୟକାଳ ସାଧାରଣତଃ 10 ବର୍ଷ ପାଇଁ ରହିଥାଏ। କାଶ ପଟେଲଙ୍କୁ ଏଫବିଆଇ ଦାୟିତ୍ୱ ଦେଇ ଆମେରିକାର ଗୁଇନ୍ଦା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବା ଉପରେ ଜୋର ଦେଇଛନ୍ତି ଟ୍ରମ୍ପ। ଆମେରିକାରେ ବଢୁଥିବା ଅପରାଧ ହାର, ସୀମାପାର ଡ୍ରଗ୍ସ ଚାଲାଣ ଏବଂ ଅପରାଧୀ ଗ୍ୟାଙ୍ଗଙ୍କ ଅନୁପ୍ରବେଶ ପରି ଦିଗରେ ଶକ୍ତ ଆଭିମୁଖ୍ୟ ରଖିବେ କାଶ ପଟେଲ। ନିର୍ବାଚନରେ ଟ୍ରମ୍ପଙ୍କ ପ୍ରମୁଖ ମୁଦ୍ଦା ପାଲଟିଥିବା ଆମେରିକା ଫାଷ୍ଟର ବଡ଼ ଯୋଦ୍ଧା ହେଉଛନ୍ତି କାଶ ପଟେଲ। ଘରୋଇ କଳିକୁ ନେଇ କଟକ ବାରଙ୍ଗର ଅଭାବନୀୟ ଘଟଣା। ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ବାପା। ଚିକିତ୍ସାଧୀନ ଅବସ୍ଥାରେ ବୋହୂ ସସ୍ମିତା ରାଉତଙ୍କର ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସ୍ୱାମୀ ଦୀନବନ୍ଧୁ ରାଉତଙ୍କର ଚାଲିଛି ଚିକିତ୍ସା। ବାପା ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ବାରଙ୍ଗ ଥାନାରେ ଅଟକ ଅଛନ୍ତି। ବାରସିଙ୍ଗା ଗାଁର ଦୀନବନ୍ଧୁଙ୍କର ଗୋଡ଼ିସାହି ବଜାରରେ ଗୋଟେ ଚପଲ ଦୋକାନ ଅଛି। ସେଥିରୁ ମିଳୁଥିବା ଅର୍ଥରେ ସେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ବାପା ଗୋବର୍ଦ୍ଧନ ଅଧିକାଂଶ ସମୟ ନିଶା ସେବନ କରୁଥିବାରୁ ଏହାକୁ ନେଇ ଘରେ ପାଟିତୁଣ୍ଡ ଲାଗି ରହୁଥିଲା। ଗତ ରାତିରେ ଗୋବର୍ଦ୍ଧନ ନିଶା ସେବନ କରି ପୁଅ ବୋହୂଙ୍କ ସହ ପାଟିତୁଣ୍ଡ କରିଥିଲା। ଉତ୍କ୍ଷିପ୍ତ ଗୋବର୍ଦ୍ଧନ ପେଟ୍ରୋଲ ପକାଇ ପୁଅ ବୋହୂଙ୍କୁ ନିଆଁ ଲଗାଇ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଅଞ୍ଚଳରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ବିଲରେ ପଶି ଧାନ ଖାଇବା ସହ ନଷ୍ଟ କଲେ ବ୍ୟାପକ ଧାନ ଫସଲ। ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ। ଏକ 27 ଟିକିଆ ହାତୀପଲ ପଳାସପଙ୍ଗା ସେକ୍ସନର 5ଟି ଗାଁରେ ଧାନ ଫସଲ ଖାଇବା ସହ ପାଦରେ ଦଳି ଚକଟି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ରତନପୁର ଗାଁ ନିକଟରେ ଥିବା ଜଙ୍ଗଲରେ ଡେରା ପକାଇବା ସହ ଗାଁରେ ଥିବା ବିଲରେ ପଶି ଫସଲ ଖାଇଯିବା ସହ ପାଦରେ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀପଲଙ୍କୁ ଲୋକେ ବିଲରୁ ଘୋଡ଼ାଇବାକୁ ଚେଷ୍ଟା କରି ବି ବିଫଳ ହେଉଛନ୍ତି। ହାତୀପଲରେ 7ଟି ଦନ୍ତା, 13ଟି ମାଇ ଏବଂ 7ଟି ଛୁଆ ହାତୀ ଅଛନ୍ତି। ହାତୀପଲଙ୍କ ଦାଉରୁ ଚାଷ କିପରି ସୁରକ୍ଷିତ ରହିବ ଏବଂ ପରିବାର ମୁହଁରେ କିପରି ଆହାର ଦେବେ, ସେ ନେଇ ଚିନ୍ତାରେ ଅଛନ୍ତି ଲୋକେ। ଅନ୍ୟପଟେ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ବନ ବିଭାଗ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଦର ରେଞ୍ଜ ଅଧିକାରୀ। କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ ଲହରୀ। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ଶନିବାରଠାରୁ ହେବ ନାହିଁ ସକାଳ ସ୍କୁଲ। ସକାଳ ସ୍କୁଲ ବଦଳରେ ଦିନ 10ଟାରେ ସ୍କୁଲ ଖୋଲିବ। ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତି ସପ୍ତାହର ଶନିବାର ଦିନ ଏଣିକି ସକାଳ ବଦଳରେ ଦିନ 10ଟାରୁ ସ୍କୁଲ ଖୋଲିବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାର ପ୍ରତି ବିଦ୍ୟାଳୟକୁ ଚିଠି ଲେଖି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ମୁକୁଳା କୂଅରେ ପଡ଼ିଲେ ଯୁବକ, ଦୀର୍ଘ 8 ଘଣ୍ଟା ପରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ନୋଡାଲ ହାଇସ୍କୁଲ ନିକଟସ୍ଥ ଏକ ଖୋଲା କୂଅରେ ଜଣେ ଯୁବକ ପଡ଼ିଯାଇଥିଲେ। ବାରମ୍ବାର ଚିତ୍କାର କରୁଥିଲେ, କିନ୍ତୁ ତାଙ୍କୁ କେହି ଶୁଣିପାରିନଥିଲେ। ପରେ ବିଦ୍ୟାଳୟର ଜଣେ ଶିକ୍ଷକ ଚିତ୍କାର ଶୁଣି କୂଅ ପାଖକୁ ଆସି କେହି ପଡ଼ିଥିବାର ଦେଖିଥିଲେ। ଶିକ୍ଷକ ଜଣକ ବାଉଁଶୁଣୀ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପୂର୍ବରୁ ରାସ୍ତାରେ ଯାତାୟାତ କରୁଥିବା ଲୋକେ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଆଠଗଡ଼ ବଡ଼ମ୍ବା ବଜାରରେ ବୁଲୁଛି ଦନ୍ତା ହାତୀ। ଗୋଠରୁ ଖସି ଆସି ଦନ୍ତାଟି ବଡ଼ମ୍ବା ବଜାରରେ ବୁଲୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖାଯାଇଥିଲା। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବଦଳିବେ ମହାରାଜା କଂସ କଳାକାର। ଲାଞ୍ଚ କାରବାର ଅଭିଯୋଗ ପରେ ବାଦ୍ ପଡ଼ିଛନ୍ତି ହୃଷିକେଶ ଭୋଇ। ଚଳିତ ବର୍ଷ ନୂଆ କଂସ ପାଇଁ ଚାଲିଛି ଅଡିସନ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଅଡିସନ ଚାଲିଛି। ଧନୁଯାତ୍ରା କଂସ ଅଭିନୟ ଦୌଡ଼ରେ 4 ଜଣ କଳାକାର ଅଛନ୍ତି। ନିଖୋଜ ଆଶାକର୍ମୀଙ୍କ ମୃତଦେହ ଉଦ୍ଧାର। ଗତକାଲି ଗାଧୋଇବାକୁ ଯାଇ ନିଖୋଜ ଥିଲେ ଆଶାକର୍ମୀ ଜଣକ। ସୁନ୍ଦରଗଡ଼ ଭସ୍ମା ଥାନା କୁଡ଼ାବାଗା ପତ୍ରାପାଲି ଗାଁର ଏହି ଘଟଣା। ଆଶାକର୍ମୀ ସୁଭାଷିନ ନାୟକ ଗତକାଲି ଦ୍ୱିପହରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ନିଖୋଜ ଥିଲେ। ପୋଖରୀରୁ ଅଳ୍ପ ଦୂରରେ ତାଙ୍କ ରକ୍ତ ଛିଟା ଲଗା ମୋବାଇଲ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏ ଘଟଣା ନେଇ ତଦନ୍ତ କରୁଛି। ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 7 ନକ୍ସଲ ନିପାତ। ମୁଲୁଗୁ ଜିଲ୍ଲା ଏଟୁ ନାଗାରାମ ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ସୂଚନା ଦେଇଛନ୍ତି ମୁଲୁଗୁ ଏସ୍ପି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର।
ଚଞ୍ଚକତା କରି ଗ୍ରାହକଙ୍କୁ ଲୁଟି ବ୍ୟାଙ୍କ ଅଧିକାରୀ ଗିରଫ। ଜଣେ ମହିଳା ଡାକ୍ତରଙ୍କଠାରୁ ଲୁଟିଥିଲେ 2 କୋଟି 30 ଲକ୍ଷ ଟଙ୍କା। ଠକେଇ ଅଭିଯୋଗରେ କଟକ ବକ୍ସିବଜାର ସ୍ଥିତ ଏକ ଘରୋଇ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର ଗିରଫ ହୋଇଛନ୍ତି। ପୂର୍ବତନ ରିଲେସନସିପ୍ ମ୍ୟାନେଜର କ୍ଷୀରୋଦ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମହିଳା ଡାକ୍ତରଙ୍କ ଆକାଉଣ୍ଟରେ ଥିଲା 2.5 କୋଟି ଟଙ୍କା। ଗ୍ରାହକଙ୍କୁ ଫୁସୁଲାଇ 2 କୋଟି 30 ଲକ୍ଷ ଟଙ୍କାକୁ ଏଫ୍ଡି କରାଇଥିଲା କ୍ଷୀରୋଦ। ତାପରେ ଗ୍ରାହକଙ୍କ ଅଜାଣତରେ ସେହି ଏଫ୍ଡି ଖାତାରୁ ଋଣ ଉଠାଇଥିଲା। ଋଣ ଅର୍ଥକୁ ନିଜ ପରିବାର ଲୋକଙ୍କ ନାଁରେ ଡିପୋଜିଟ୍ କରିଥିଲା କ୍ଷୀରୋଦ। ଠକେଇ ହୋଇଥିବା ଟଙ୍କା ମଧ୍ୟରୁ 20 ଲକ୍ଷ ଟଙ୍କା ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ଷୀରୋଦ ପାଖରୁ 32ଟି ଏଟିଏମ୍ କାର୍ଡ, 5ଟି ପାସବୁକ୍, 37ଟି ଚେକବୁକ୍ ଜବତ ହୋଇଛି। ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜନ୍ମଜୟନ୍ତୀ ରବୀନ୍ଦ୍ର ମଣ୍ଡପଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଗଣକବି ବୈଷ୍ଣବ ପାଣିଙ୍କ ଜୀବନୀକୁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉନ୍ମୋଚନ କରିଥିଲେ ମନ୍ତ୍ରୀ। ମାହାଙ୍ଗା ବିକାଶ ପରିଷଦର ସଭାପତି ତଥା ବିଧାୟକ ଶାରଦା ପ୍ରସାଦ ପ୍ରଧାନ କହିଛନ୍ତି, ଗଣକବିଙ୍କ ପ୍ରତିମୂର୍ତ୍ତି ରାଜଧାନୀରେ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଗଣକବିଙ୍କ ଗୀତିନାଟ୍ୟ ପରିବେଷଣକୁ କେନ୍ଦ୍ରମନ୍ତ୍ରୀ ଦେଖିଥିଲେ। ଆଜିଠାରୁ ଆରମ୍ଭ ହେଉଛି ମୟୂରଭଞ୍ଜ ମହୋତ୍ସବ। ଏହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର ବିକାଶ ପାଇଁ ପ୍ରତିବର୍ଷ ଏହି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ବାରୁଣେଶ୍ୱର ମହାଦେବ ମନ୍ଦିର ଆକୃତିର ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ କବିତା କୃଷ୍ଣମୂର୍ତ୍ତି ଏହାର ଉଦଯାପନୀ ସନ୍ଧ୍ୟାରେ ଯୋଗଦେବେ। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସିନେ ଜଗତର ବହୁ ନାମୀଦାମୀ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାତାଲ ପୁଅର ଉନ୍ମତ୍ତ କାଣ୍ଡ। ଠେଙ୍ଗାରେ ପିଟି ପିଟି ନିଜ ମାଆକୁ ମାରିଦେଲା ପୁଅ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ତଲସରା ଥାନା ତୁମୁଲିଆ ଗାଁ ନୂଆପଡ଼ାରେ। ରାତିରେ ମାତାଲ ଅବସ୍ଥାରେ ପୁଅ ଘରକୁ ଆସିବା ପରେ ମା ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନିକଟରେ ପଡ଼ିଥିବା ଗୋଟେ ଠେଙ୍ଗାରେ ମା ମୁଣ୍ଡରେ ପ୍ରହାର କରିଥିଲା ପୁଅ। ଘଟଣାସ୍ଥଳରେ ହିଁ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ସକାଳେ ଗାଁ ଲୋକେ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାରଣାସ୍ତ୍ର ଜବତ କରିବା ସହ ପୁଅ ବିଶ୍ୱ ଲାକଡ଼ାକୁ ଅଟକ ରଖି ତଦନ୍ତ କରୁଛି। ଜଗତସିଂହପୁର ପଲ୍ଲୀ ଛକ ନିକଟରେ ଦୁର୍ଘଟଣା। ମାଛ ବ୍ୟବସାୟୀଙ୍କୁ ଚାପିଦେଲା ହାଇୱା। ମୃତ ମାଛ ବ୍ୟବସାୟୀ ସ୍ଥାନୀୟ କାଂସ ଗାଁର ରତ୍ନାକର ବେହେରା। ଆଜି ସକାଳୁ ଗୋଟିଏ ଲୁନାରେ ମାଛ ନେଇ ବ୍ୟବସାୟ କରିବାକୁ ଯାଉଥିବା ବେଳେ ପଲ୍ଲୀ ଛକ ନିକଟରେ ବାଲି ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଚାଲିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହ ପ୍ରାୟ 2 ଘଣ୍ଟା କାଳ ସେହିପରି ରାସ୍ତା ଉପରେ ପଡ଼ିଥିଲେ ବି ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ଘଟାଇବା ପରେ ହାଇୱାଟି ଫେରାର ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଜଗତସିଂହପୁର ନାଉଗାଁ ରାସ୍ତା ପଲ୍ଲୀ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଡିସେମ୍ବର 2027ରେ ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ। ପ୍ରଥମ 20ଟି ଷ୍ଟେସନ ଓଡ଼ିଶାର କଳା ସଂସ୍କୃତି ଏବଂ ଐତିହ୍ୟକୁ ନେଇ ତିଆରି ହେବ। ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା କରି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନଭେମ୍ବର 2023ରେ ଡିପିଆର୍ ଅନୁମୋଦନ ପରେ କାମ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଷ୍ଟେସନରେ 26 କିଲୋମିଟର କାମ ହେବ। 13ଟି ଟ୍ରେନ୍ ଚାଲିବ। ଗୋଟିଏ ଟ୍ରେନ୍ରେ 3ଟି କୋଚ୍ ରହିବ। 6256 କୋଟି ଖର୍ଚ୍ଚ ଅଟକଳ ହୋଇଛି। ନଭେମ୍ବର 2023ରୁ ଆଜି ସୁଦ୍ଧା 460 କୋଟି ଖର୍ଚ୍ଚ ସରିଛି। 250 କୋଟି ଟଙ୍କା ଅକ୍ଟୋବରରେ ରାଜ୍ୟ ସରକାର ଦେଇଛନ୍ତି। ମାର୍ଚ୍ଚ 31, 2025 ସୁଦ୍ଧା ରାଜ୍ୟ ସରକାର ଦେବେ 350 କୋଟି ଟଙ୍କା। ଆଉ 1750 କୋଟି ଟଙ୍କା 2025-26 ଆର୍ଥିକ ବର୍ଷରେ ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଏମ୍ଆର୍ସି ସହ ରାଜ୍ୟ ସରକାର ଏବଂ ଦିଲ୍ଲୀ ମେଟ୍ରୋ ମିଶି ଏହି କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅର୍ଥରେ ମେଟ୍ରୋ କାମ ହେବ। ପ୍ରଥମ ପର୍ଯ୍ୟାୟ କାମ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଏହାପରେ କ'ଣ କରାଯିବ, କେନ୍ଦ୍ରର ସହାୟତା ଦରକାର ହେବ କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବଢ଼ିଲା ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ 7 ଟଙ୍କା 64 ପଇସାକୁ ବୃଦ୍ଧି ହୋଇଛି। ପୂର୍ବରୁ ପ୍ରାଥମିକ ପିଲାଙ୍କର ଖର୍ଚ୍ଚ ଥିଲା 5 ଟଙ୍କା 90 ପଇସା। ସେପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଖର୍ଚ୍ଚ 10 ଟଙ୍କା 94 ପଇସାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଷଷ୍ଠରୁ ଅଷ୍ଟମ ପିଲାଙ୍କର ଖର୍ଚ୍ଚ ଥିଲା 8 ଟଙ୍କା 82 ପଇସା। ଆସନ୍ତାକାଲିଠୁ ବର୍ଦ୍ଧିତ ଦରରେ ମିଳିବ ମଧ୍ୟାହ୍ନ ଭୋଜନ। ପିଏମ୍ ପୋଷଣ ଯୋଜନାରେ ଦର ବଢ଼ାଇଛନ୍ତି ସରକାର। ଦିନକୁ ମାତ୍ର 200 ଟଙ୍କାରେ ପାକିସ୍ତାନକୁ ଦେଉଥିଲେ ତଥ୍ୟ, ଏବେ ସେ ପୋଲିସ କବ୍ଜାରେ। ଗୁଜରାଟ ଓଖା ବନ୍ଦରରେ ଶ୍ରମିକ ଭାବେ କାମ କରୁଥିବା ଦୀପେଶ ଗୋହିଲ ନାମକ ଜଣେ ଯୁବକଙ୍କୁ ଏଟିଏସ୍ ଗିରଫ କରିଛି। ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଓଖା ବନ୍ଦରରେ କାମ କରୁଥିବା ଦୀପେଶ ଦିନକୁ 200 ଟଙ୍କା ନେଇ ଭାରତୀୟ ତଟରକ୍ଷୀ ବାହିନୀର ବିଭିନ୍ନ ଜାହାଜ ଉପରେ ତଥ୍ୟ ଯୋଗାଉଥିଲେ। ସାହିନା ନାମକ ଜଣେ ପାକିସ୍ତାନୀ ଏଜେଣ୍ଟକୁ ସେ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଦୀପେଶ ମୋଟ 42,000 ଟଙ୍କା ପାଇଛନ୍ତି। ପାକିସ୍ତାନୀ ଏଜେଣ୍ଟ ସାହିନା ଫେସବୁକ୍ରେ ଦୀପେଶଙ୍କ ବନ୍ଧୁ ଅଛନ୍ତି। ହ୍ୱାଟ୍ସଆପ୍ରେ ସାହିନାଙ୍କୁ ତଥ୍ୟ ଦେଉଥିଲେ ଦୀପେଶ।
ଆଳୁ ଟେନସନ୍ ପଶ୍ଚିମବଙ୍ଗରେ ମଧ୍ୟ ଓଡ଼ିଶାରେ ଆଳୁ ଟେନସନ୍ ଲାଗି ରହିଛି, କାରଣ ଦିଦି ଚଳାଇଛନ୍ତି ଆଳୁ ଖେଳ। ନିଜ ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥାଇ ବି ଓଡ଼ିଶାକୁ ଛାଡ଼ୁନାହାନ୍ତି। ନିଜ ରାଜ୍ୟର ଶୀତଳ ଭଣ୍ଡାରରେ ମହଜୁଦ ଥିବା ଆଳୁ ନଷ୍ଟ ହେବାକୁ ବସିଲାଣି, ହେଲେ ଓଡ଼ିଶା ସୀମାରେ ଅଟକାଇ ରଖିଛନ୍ତି ଶହ ଶହ ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏପରି ନିଷ୍ପତ୍ତି ପାଇଁ ଖପ୍ପା ହେଲେଣି ସେଠାକାର ବ୍ୟବସାୟୀ। ପ୍ରତିବାଦରେ ମଙ୍ଗଳବାରଠାରୁ ଧର୍ମଘଟ ଡାକରା ଦେଇଛନ୍ତି ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ୍ ବ୍ୟବସାୟୀ ଓ ବିଭିନ୍ନ ସଂଗଠନ। ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ସଂଘର ଅଭିଯୋଗ, ପଶ୍ଚିମବଙ୍ଗରୁ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନାହାନ୍ତି। ଅନ୍ୟ ବିଷୟରେ ଅନ୍ୟ ପକ୍ଷରେ ଏବେ ଶୀତଳ ଭଣ୍ଡାରରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ଆବଶ୍ୟକତା ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ଶୀତଳ ଭଣ୍ଡାରରୁ ନଭେମ୍ବର 30 ତାରିଖ ମଧ୍ୟରେ ଆଳୁ କାଢ଼ିବାର ଥିଲା, ମାତ୍ର ଅନ୍ୟ ରାଜ୍ୟକୁ ଆଳୁ ଯାଉନଥିବାରୁ ତାହା କୁଢ଼ା ହୋଇପାରୁନାହିଁ। ଏବେ ଅବଶିଷ୍ଟ ଆଳୁ କ'ଣ ହେବ ବୋଲି ବ୍ୟବସାୟୀ ପ୍ରଶ୍ନ କରିଛନ୍ତି। ସେପଟେ ପଶ୍ଚିମବଙ୍ଗରେ ଆନ୍ଦୋଳନ ଫଳରେ ଓଡ଼ିଶାରେ ବି ଆଳୁ ସଙ୍କଟ ଆହୁରି ବଢ଼ିପାରେ ଆଳୁର ଦର। 4 ଦିନ ହେଲାଣି ଓଡ଼ିଶାକୁ ଆଳୁ ଛାଡ଼ୁନାହାନ୍ତି ମମତା। ସୀମାରେ ଅଟକିଛି ଶହ ଶହ ଆଳୁ ଗାଡ଼ି। ରାଜ୍ୟକୁ ଆଳୁ ଟ୍ରକ୍ ଆସିବା କମିବାରୁ ଦର ବି ଉପରମୁହାଁ ହେଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହିତ ମେଣ୍ଟ ହେବନି ବୋଲି କହିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା, ହେଲେ ପଞ୍ଜାବରେ ଦୁଇ ଦଳ ଏକାକୀ ଲଢ଼ିଥିଲେ। ପୁଡୁଚେରୀରେ ବାତ୍ୟା ଫେଞ୍ଜଲର ପ୍ରଭାବ। ଗତକାଲି ରାତି ପ୍ରାୟ 8ଟାରୁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଲ୍ୟାଣ୍ଡିଂ ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପରି ଚେନ୍ନାଇରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଘରଦ୍ୱାର ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଚେନ୍ନାଇରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ପୁଡୁଚେରୀ, ଚେନ୍ନାଇ, ବିଶାଖାପାଟଣା, ମହାବଳୀପୁରମ ଅଞ୍ଚଳର ଲୋକେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଜଳମଗ୍ନ।
ଜଳିଗଲା 200ରୁ ଅଧିକ ଗାଡ଼ି, ସବୁ ଜଳିପୋଡ଼ି ଛାରଖାର। ଉତ୍ତରପ୍ରଦେଶ ବାରାଣାସୀ ଜିଲ୍ଲାର କ୍ୟାଣ୍ଟ ରେଲୱେ ଷ୍ଟେସନରେ ଅଭାବନୀୟ ଘଟଣା ଘଟିଛି। ପାର୍କିଂ ଲଟ୍ରେ ଥିବା 200ରୁ ଅଧିକ ଗାଡ଼ି ଥିବା ବେଳେ ଶନିବାର ଭୋରୁ ଅଗ୍ନିକାଣ୍ଡ ହୋଇଯାଇଥିଲା। ସ୍ଥାନୀୟ ପୋଲିସ, ରେଲୱେ ପୋଲିସ ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇଥିଲେ। 12ଟି ଦମକଳ ଗାଡ଼ି ନିଆଁ ଲିଭାରେ ଲାଗିଥିଲା। ପ୍ରାୟ 2 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତଥାପି ଏହା ଉପରେ ଅଧିକ ତଦନ୍ତ କରାଯାଉଛି। ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଅଳ୍ପ କିଛି ସାଇକେଲ ଥିବା ବେଳେ ଆଉ ସବୁ ମୋଟର ସାଇକେଲ ରହିଥିଲା। ତେବେ ହଠାତ୍ ଅଗ୍ନିକାଣ୍ଡରେ ବହୁତ କିଛି ଗାଡ଼ି ନଷ୍ଟ ହୋଇଯାଇଛି। ଆମେରିକାରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀମାନେ ଜାନୁଆରୀ 20 ତାରିଖ ପୂର୍ବରୁ ସେମାନଙ୍କର ନିଜ ନିଜ କ୍ୟାମ୍ପସକୁ ଫେରନ୍ତୁ। ଜାନୁଆରୀ 20 ତାରିଖରେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ତେଣୁ ତା ପୂର୍ବରୁ ସମସ୍ତ ବିଦେଶୀ ଛାତ୍ରଛାତ୍ରୀ ନିଜ ନିଜ ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ଫେରିବାକୁ କୁହାଯାଇଛି। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସମେତ ଆମେରିକାର ସମସ୍ତ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେରିକାରୁ କୋଟିଏ ବିଦେଶୀ ନାଗରିକଙ୍କୁ ବିଦା କରିବାକୁ ଟ୍ରମ୍ପ କହିଛନ୍ତି। ଦାୟିତ୍ୱ ନେବାର ପ୍ରଥମ ଦିନରେ ଏ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ୍ ଅର୍ଡର ସେ ପାସ୍ କରିବାକୁ ଯାଉଛନ୍ତି। ବେଆଇନ ଭାବେ ବିନା କାଗଜପତ୍ରରେ ରହୁଥିବା ବିଦେଶୀ ନାଗରିକଙ୍କୁ ଆମେରିକା ଛାଡ଼ିବାକୁ ହେବ। ଆଉ ଏପରି ସ୍ଥିତିରେ ଆମେରିକାର ଶିକ୍ଷାନୁଷ୍ଠାନଗୁଡ଼ିକ ବିଦେଶୀ ଛାତ୍ରଙ୍କ ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। 2024ର ରିପୋର୍ଟ ଅନୁସାରେ ଆମେରିକାରେ 1.1 ନିୟୁତ ବିଦେଶୀ ଛାତ୍ର ପାଠ ପଢୁଥିବା ବେଳେ 11 ନିୟୁତ ଲୋକ ବେଆଇନ ଭାବେ ଅଛନ୍ତି ଏବଂ ଭାରତର 3,30,000 ଛାତ୍ର ଆମେରିକାର ବିଭିନ୍ନ ଅନୁଷ୍ଠାନରେ ପାଠ ପଢୁଛନ୍ତି। ସେପରି ଆମେରିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ଅନୁସାରେ ବିନା କାଗଜପତ୍ରରେ 4 ଲକ୍ଷ ବିଦେଶୀ ଛାତ୍ରଛାତ୍ରୀ ଅଛନ୍ତି। ପ୍ରସବ ହେବାର କିଛି ସମୟ ପରେ ଡାକ୍ତରଖାନାରୁ ଶିଶୁପୁତ୍ର ଗାୟବ ଘଟଣାର ତନାଘନା ଆରମ୍ଭ କରିଛି ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଶିଶୁ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ନବଜାତ ଶିଶୁପୁତ୍ରକୁ କେହି ଚୋରି କରି ନେଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ମେଡିକାଲ ପକ୍ଷରୁ ତନାଘନା ଜାରି ରହିଛି। ଅଭିଯୋଗ ଅନୁସାରେ ଶିଶୁପୁତ୍ରଟି ମେଡିକାଲରେ ଜନ୍ମ ହେବାର କିଛି ସମୟ ପରେ ଶିଶୁକୁ କିଏ ଆଉ କେଉଁ ନେଇଯାଇଛି କେଉଁଆଡ଼େ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଧିସ୍ମିତା ପରିଡ଼ା ପ୍ରସବଜନିତ ଯନ୍ତ୍ରଣା ଭୋଗିବାରୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଶିଶୁଟି ଜନ୍ମ ହୋଇଥିଲା, ହେଲେ କିଛି ସମୟ ପରେ ମେଡିକାଲରୁ ନବଜାତ ଶିଶୁ ଗାୟବ ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ଏନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ, ସୁନାଖଳା ମେଡିକାଲ କର୍ତ୍ତୃପକ୍ଷ ମିଳିତ ଭାବେ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପୋଲିସ ଏବଂ ମେଡିକାଲ ପକ୍ଷରୁ ସିସିଟିଭି ଫୁଟେଜ ଯାଞ୍ଚ ପରେ ଘଟଣାର ନୂଆ ମୋଡ଼ ନେଇଛି।
ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୟାଗଡ଼ ଏସ୍ଡିପିଓ କହିଛନ୍ତି। ଏପର୍ଯ୍ୟନ୍ତ ଘଟଣାଟି ସନ୍ଦେହ ଘେର ରହିଥିବାରୁ ଶିଶୁଟିକୁ କିଏ ନେଇଛି ଏବଂ ମେଡିକାଲରୁ ଶିଶୁ ଚୋରି ପଛରେ କାହାର ସମ୍ପୃକ୍ତି ଅଛି ତାହା ଜଣାପଡ଼ିନାହିଁ। ମେଡିକାଲରୁ ଶିଶୁ ଗାୟବ ପଛରେ ମେଡିକାଲର କର୍ମଚାରୀଙ୍କ ହାତ ରହିଛି ନା ଆଉ କାହାର ହାତ ରହିଛି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତନାଘନା ଜାରି ରହିଥିବା ଶିଶୁର ବାପା ମା, ରାଜସୁନାଖଳା ଏବଂ ମେଡିକାଲର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ। ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା ରୋଡ ରେଲୱେ ଜଙ୍କସନ। ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲମ୍ବିଛି ଗଞ୍ଜେଇ ଚାଲାଣର ରାକେଟର ଚେର। ସୂଚନା ଅଧିକାର ତଥ୍ୟ ଖୋଲିଲା ସବୁ ଗୁମର। 4 ବର୍ଷ ଭିତରେ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଆଉ 43ଟି ମାମଲାରେ ଗିରଫ ହୋଇଛନ୍ତି 74 ଜଣ। ଗିରଫଙ୍କ ମଧ୍ୟରେ ଅଧିକାଂଶ ବାହାର ରାଜ୍ୟର ଯୁବକ ଓ ମହିଳା ଅଛନ୍ତି। ତେବେ ବାହାର ଗଞ୍ଜେଇ ରାକେଟ ସହ ରାଜ୍ୟର ଗଞ୍ଜେଇ ମାଫିଆଙ୍କ ସହ ସମ୍ପର୍କ ଅଛି। ଫୁଲବାଣୀ ଏବଂ କନ୍ଧମାଳ ଅଞ୍ଚଳରୁ ଆସିବା ପରେ ଏମାନେ ବାହାର ରାଜ୍ୟର ମାଫିଆଙ୍କ ହାତରେ ଷ୍ଟେସନରେ ବାହାରକୁ ଚାଲାଣ କରିଥାନ୍ତି ଗଞ୍ଜେଇ। ଖୋର୍ଦ୍ଧା ରୋଡ ଷ୍ଟେସନକୁ କାହିଁକି ବାଛୁଛନ୍ତି ଗଞ୍ଜେଇ ଚାଲାଣ କରୁଥିବା ମାଫିଆ? ତାର ମୁଖ୍ୟ କାରଣ ହେଉଛି ଖୋର୍ଦ୍ଧା ରୋଡ ଷ୍ଟେସନକୁ ଯିବା ପାଇଁ ଅନେକ ମୁକୁଳା ଗଳାବାଟ ରହିଛି। ଷ୍ଟେସନର ଚାରିପଟେ ଅର୍ଥାତ୍ ଲୋକ କଲୋନୀ, ହାଟବଜାର, ମାଛ ମାର୍କେଟ ଏବଂ ପାର୍ସଲ ରାସ୍ତା ଦେଇ ଅବାଧରେ ସମସ୍ତେ ଯାତାୟାତ କରୁଛନ୍ତି। ଷ୍ଟେସନ ଯାତ୍ରୀଙ୍କର ବ୍ୟାଗ୍ ଚେକିଂ ପାଇଁ ମେସିନ୍ ଲାଗିଥିଲେ ବି ନିୟମିତ ଭାବେ ଚେକିଂ କରାଯାଉ ନାହିଁ। ରେଳ ବିଭାଗର ଢିଲା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦାୟୀ କରିଛନ୍ତି ଆଇନଜୀବୀ। ନିର୍ବାଚନ କମିଶନଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କଲେ ମହାରାଷ୍ଟ୍ର କଂଗ୍ରେସ ନେତା ତଥା ଏମ୍ଏଲ୍ସି ଭାଇ ଜଗତାପ। ହରିୟାଣା ପରେ ମହାରାଷ୍ଟ୍ରରେ କଂଗ୍ରେସର ପରାଜୟକୁ ନେଇ କଂଗ୍ରେସ ନେତା ପ୍ରତିକ୍ରିୟାଶୀଳ ଥିବାବେଳେ ବହୁ ପାଦ ଆଗକୁ ଯାଇ ନିର୍ବାଚନ କମିଶନଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି ଭାଇ ଜଗତାପ, ଯାହାକୁ ନେଇ କଂଗ୍ରେସକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଛି। ଭାଇ ଜଗତାପ କ୍ଷମା ମାଗିବାକୁ ଦାବି କରିଛି ବିଜେପି ଏବଂ ତାର ଅନ୍ୟ ସହଯୋଗୀ ଦଳଗୁଡ଼ିକ। ଯଦି ସେ କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପରି ସ୍ଥିତିରେ କୌଣସି ହାଲତରେ ସେ କ୍ଷମା ମାଗିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଭାଇ ଜଗତାପ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ମତଦାନ ହାର ଏବଂ ଗଣତିର ଡାଟାକୁ ନେଇ 12 ପୃଷ୍ଠା ସମ୍ବଳିତ ଅଭିଯୋଗ ଫର୍ଦ୍ଦ ଦେଇଛି କଂଗ୍ରେସ। କଂଗ୍ରେସର କହିବା କଥା, ଭୋଟର ତାଲିକାରେ ମଧ୍ୟ ଭୟଙ୍କର ଖେଳ କରିଛନ୍ତି ନିର୍ବାଚନ କମିଶନ। ପ୍ରତି ନିର୍ବାଚନ ମଣ୍ଡଳୀରେ ଅତିକମରେ ଅତିରିକ୍ତ 10,000 ଲେଖାଏଁ ମିଶାଯାଇଛି। ଅତିକମରେ 50ଟି ନିର୍ବାଚନ ମଣ୍ଡଳୀରେ 50,000 ଅତିରିକ୍ତ ଭୋଟ ସାମିଲ କରାଯାଇଛି। ମହାବିକାଶ ଅଘାଦୀକୁ ସମର୍ଥନ କରୁଥିବା ଲୋକଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯାଇଛି। ଭୋଟିଂ ଶେଷ ହେବା ପରେ ମତଦାନ ହାରକୁ ଏକାଧିକ ଥର ବଦଳାଯାଇଛି। ଲୋକସଭା ନିର୍ବାଚନ 4 ମାସ ତଳେ ସରିଥିବା ବେଳେ ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ରର ଭୋଟର ସଂଖ୍ୟା 47 ଲକ୍ଷକୁ ବଢ଼ାଇ ଦିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ନିର୍ବାଚନ କମିଶନ ଅଭିଯୋଗକୁ ଗ୍ରହଣ କରି ଭଲ ଭାବେ ତଦନ୍ତ କରିବାକୁ ଅନୁରୋଧ କରିଛି କଂଗ୍ରେସ। ଓଡ଼ିଶାରେ ଅଛନ୍ତି 60ରୁ 70 ନକ୍ସଲ। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ହେବ ନକ୍ସଲ ମୁକ୍ତ ରାଜ୍ୟ। ବିଏସ୍ଏଫ୍ର ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ଏପରି ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲ।